ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଏକ ଓଡ଼ିଆ ରେସିପିକୁ ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି, ଶାଗୁ ଖିରି। ଆପଣମାନେ ତ ମୁଗ ଖିରି ବା ନଡ଼ିଆ ଖିରି ବା ଚାଉଳ ଖିରି ବା ସେମିଆ ଖିରି, ସୁଜି ଖିରି ବହୁତ ପ୍ରକାର କରିକି ଖାଉଥିବେ, କିନ୍ତୁ ଥରେ କରିକି ଖାଆନ୍ତୁ ଶାଗୁ ଖିରି, ବହୁତ ଭଲ ଲାଗିବ, ଦେହ ପାଇଁ ବି ବହୁତ ଭଲ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ମୁଁ ନେଇ ଆସୁଥିବା ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ଆପଣମାନଙ୍କ ପାଖକୁ ବହୁତ ଦେଖିବାରେ ସହଜ ହେଇପାରିବ। ମୁଁ ସେଥିପାଇଁ ନେଇଛି ଶାଗୁ 100 ଗ୍ରାମ, ତାକୁ ବତୁରେଇ ରଖିଦେଇଛି। ମୁଁ ବଡ଼ ଶାଗୁ ନେଇଛି, ଆପଣମାନେ ବି ଛୋଟ ଶାଗୁ ନେଇପାରିବେ। ଚିନି 100 ଗ୍ରାମ ନେଇଛି, କାଜୁ, କିସମିସ୍, ଗୁଜୁରାତି ନେଇଛି, ତେଜପତ୍ର, ଜିରା, ଲୁଣ। ଆପଣମାନେ ବି ଫୁଟେଇ ପାରିବେ, ଆପଣମାନେ ବି ବିନା ଫୁଟଣରେ ଶାଗୁ ଖିରି କରିପାରିବେ। ମୁଁ ଆଜି ଫୁଟେଇକି କରିବି। ଆଉ ଆପଣମାନେ ଚାହିଁଲେ ଅମୁଲ ବା କ୍ଷୀର ଆଡ଼୍ କରିପାରିବେ। ମୁଁ ଗୋଟେ ଡେକ୍ଚି ବସେଇ ନେଇଛି, ଗ୍ୟାସ୍ ଅନ୍ କରିକି ଡେକ୍ଚି ଗରମ ହେବା ପାଇଁ ଛାଡ଼ି ଦେଇଛି 5 ସେକେଣ୍ଡ। ଫର୍ଚୁନ୍ ନେଇଛି, ଆପଣମାନେ ବି ଚାହିଁଲେ ଘିଅକୁ ଆଡ଼୍ କରିପାରିବେ ବା ନର୍ମାଲ କ୍ଷୀରି ବନେଇ ପାରିବେ। ତେଲ ଗରମ ହେଇ ଆସିଲାଣି, ଆଡ଼୍ କରିନେବା। ତେଜପତ୍ର ବି ଆଡ଼୍ କରିନେବା। ଗରମ ହେଇସାରିଲାଣି, ରଖିଥିଲେ କାଜୁକୁ ଆଡ଼୍ କରିନେବା। ଭଲ ଭାବରେ ଭାଜିଦେବା। ଭଲ ଭାବରେ ଭାଜି ହେଇସାରିଲାଣି, ଆମେ ପାଣିକୁ ଆଡ଼୍ କରିବା। ଗୋଟେ ବେଲା ପାଣି ଦେବେ, ଶାଗୁରେ ଟିକେ ଅଧିକ ପାଣି ଖର୍ଚ୍ଚ ହୋଇଥାଏ। ଗୋଟେ ବେଲା ବା ତାଠୁ ଟିକେ ଅଧିକ ପାଣି ଆଡ଼୍ କରିନେବେ। ଅଳ୍ପ କିଛି ଲୁଣ ଆଡ଼୍ କରିନେବେ। କ୍ଷୀରିରେ ଅଳ୍ପ ଲୁଣ ପଡ଼ିଥାଏ। ତାକୁ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିବା ପାଣିକୁ। ପାଣି ଆମର ଅଳ୍ପ ଅଳ୍ପ ଫୁଟି ଆସିଲାଣି। ଆମେ ରଖିଥିଲେ ଶାଗୁକୁ ଆଡ଼୍ କରିନେବା। ଶାଗୁ ପକେଇକି ତାକୁ ଘାଣ୍ଟିବା ବାରମ୍ବାର। ଯେତେ ବି ସମୟ ବତୁରେଇ ରଖିବେ ବହୁତ ଭଲ। ଘୋରେଇ ଦେବା ତାକୁ ଆମେ ଗୋଟେ ମିନିଟ୍, ତାପରେ ଘାଣ୍ଟିବା। ଗୋଟେ ମିନିଟ୍ ହେଇସାରିଲାଣି, ଆମେ ଏଥର ଘୋଡ଼ଣୀକୁ କାଢ଼ିକି ତାକୁ ଘାଣ୍ଟିବା। 5ରୁ 6 ମିନିଟ୍ ତାକୁ ଆମେ ଘାଣ୍ଟିବା ଭଲରେ, ଶାଗୁଦାନା ଫିଟିବା ପର୍ଯ୍ୟନ୍ତ। ତାକୁ ପୁଣି ଘୋରେଇ ନେବା। କାଢ଼ି ନେଇଛି, ଦେଖନ୍ତୁ ବହୁତ ଭଲ ଭାବରେ ପଡ଼ିଛି। ମିଡ଼ିୟମ୍ ଫ୍ଲେମ୍ କରିବା, ସେ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଫୁଟି ସିଝି ଆସିବ ଶାଗୁଦାନା। ଆମର ଟିକେ ସିଝି ଆସିଲାଣି ଶାଗୁଦାନା। ଆମେ ରଖିଥିଲେ ଚିନିକୁ ଆଡ଼୍ କରିନେବା। ଆପଣମାନେ ବି ଚିନିକୁ ସେଥିରେ ଆଡ଼୍ କରିପାରନ୍ତି କିମ୍ବା ନର୍ମାଲ କରିକି ପରେ ଚିନି ଆଡ଼୍ କରିକି ଖାଇପାରିବେ ଶାଗୁ ଖିରି। ତାକୁ ଆଉ 2 ମିନିଟ୍ ଛାଡ଼ିଦେବା ଆମେ ଫୁଟିବା ପାଇଁ। ଯାଇଛି ଶାଗୁ ଖିରି ବହୁତ ସୁନ୍ଦର ଭାବରେ। ଆମେ ଏବେ ଗ୍ୟାସକୁ ଅଫ୍ କରିଦେବା, ଗୋଟେ ଗିନାକୁ କାଢ଼ି ନେବା। ଆମର ହେଇଯାଇଛି ଶାଗୁ ଖିରି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନେବେ। ଏମିତି ଥରେ ଶାଗୁ ଖିରି କରିକି ଖାଆନ୍ତୁ, ପାଏସକୁ ବି ଭୁଲିଯିବେ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି, ବହୁତ ସହଜ ପ୍ରଣାଳୀରେ, ବହୁତ କମ୍ ସମୟରେ। ରହୁଛି, ନମସ୍କାର।